ତାଙ୍କ ଘର ଚାରିପଟ ସମ୍ପୂର୍ଣ୍ଣ ରୂପେ ବନ୍ୟା ହେଇଛି। ସିଏ ଆଜି କହୁଛନ୍ତି ଯେ ବନ୍ୟା ହେଉନି। ବର୍ତ୍ତମାନ ଆଜିକା ଡେଟ୍ରେ ଚାଲନ୍ତୁ, ବର୍ତ୍ତମାନ ତିନି ଖଣ୍ଡ ଗାଁ ହେଉଛି ବର୍ତ୍ତମାନ ବନ୍ୟାର କବଳିତ ଭିତରେ ରହିଛନ୍ତି। ଏ ପର୍ଯ୍ୟନ୍ତ ସେମାନେ ଘରୁ ବାହାରି ପାରୁନାହାନ୍ତି। କିନ୍ତୁ ନେତା କହୁଛନ୍ତି ତାଙ୍କର ବନ୍ୟା ହେଇନି।
ପାଣି ଅଛି।
ନେତାଙ୍କ ମନରେ ଖାଲି କହିଦେଇକି ଆଜ୍ଞା ପଳାଉଛନ୍ତି। ଫିଲ୍ଡକି ଆଜି ପର୍ଯ୍ୟନ୍ତ କୌଣସି ନେତା ଆସିନାହାନ୍ତି। ନା ପ୍ରଶାସନ ଆସିଛି, ନା କୌଣସି ନେତା ଆସିଛନ୍ତି, ନା ଏଠିକାର ସ୍ଥାନୀୟ ସରପଞ୍ଚ ପର୍ଯ୍ୟନ୍ତ ଆସିଛନ୍ତି।
ତାର ପ୍ରତିବର୍ଷ ହଉଛି?
କେହି ଆଜ୍ଞା କୌଣସି ଲୋକ ଯାଇନାହାନ୍ତି ଏପର୍ଯ୍ୟନ୍ତ। ବର୍ତ୍ତମାନ ସୁଦ୍ଧା ହେଉଛି ବିରଳି, ଶାସନ, ଟିକିଲିଆ ତିନିଟା ଗାଁକୁ କମ୍ୟୁନିକେସନ ପୁରା ଜିରୋ।
ଆଜ୍ଞା, ଆପଣ ଯାଇଛନ୍ତି ସେ ଗାଁ ଯୋଉ? ହଁ, ଆପଣ ଟିକେ କହୁନାହାନ୍ତି।
ବର୍ତ୍ତମାନ ଆଜ୍ଞା ଚାଲନ୍ତୁ, ବର୍ତ୍ତମାନ ଟିମ୍ ନେଇକି ଚାଲନ୍ତୁ। ବର୍ତ୍ତମାନ ଯଦି ତିନିଟା ଗାଁ ପଶି ଯାଇପାରିବେ ନେତା, ତାହେଲେ ମୁଁ ଧନ୍ୟବାଦ ଦେବି ସେ ନେତାଙ୍କୁ।
ଯାଇଛନ୍ତି ସେ ଗାଁ?
ଏ ତ ସବୁ ବବି ଦାସ କ୍ଷେତ୍ରରେ ଏମଏଲଏ, ଏମପି ତାମାନେ ବିକ୍ରି ହେବେ। ଆଉ କଣ୍ଟି ଖାଇକି କରିବ କିଏ ସେ? ବବି ଦାସ ଯାହା କହିବ ଏମାନେ କରିବେ। ଯେତିକ ଏମଏଲଏ, ଏମପି ଯେତିକ ଅଛନ୍ତି ସବୁ ଭଦ୍ରକର ଏମାନେ ସେ ଫୋନ କରିବେ, ଏମାନେ ତା ଦୁଆରେ ପହଞ୍ଚିବେ।
ଭଦ୍ରକର।
କିନ୍ତୁ ଇଏ ଭଦ୍ରକ ଡିଷ୍ଟ୍ରିକ୍ଟର ଲୋକ ମରିଗଲେ କିଛି କରିବେ ନାହିଁ।